ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ସଂସ୍କାର କାହିଁକି କରିବାର ଆବଶ୍ୟକତା ରହିଛି, କେତେ ଆବଶ୍ୟକ ଜଣକୁ ସଂସ୍କାରିତ କରିବା ପାଇଁ, ସେ ବିଷୟରେ ଆପଣମାନେ ଗତ ଅଧ୍ୟାୟରେ ଜାଣୁଥିଲେ। ପୁଣି କଥା ଆରମ୍ଭ ହୋଇଥିଲା ଅନ୍ନପ୍ରସନ୍ନ ସଂସ୍କାର ବିଷୟରେ। ଆଜି ଜାଣିବା ସେ ବିଷୟରେ ବହୁତ କିଛି କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ନାମକରଣ ସଂସ୍କାର ବିଷୟରେ ଆପଣ ଆମକୁ ବୁଝାଇଛନ୍ତି। ଗତ ଅଧ୍ୟାୟରେ ଆପଣ ଆମକୁ ଆରମ୍ଭ କରିଥିଲେ କଥା ଅନ୍ନପ୍ରସନ୍ନ ସଂସ୍କାର ବିଷୟରେ, କାହିଁକି ତାର ଆବଶ୍ୟକତା ପୁଣି ରହିଛି?
ଯାହା ଆମେ ସଂସ୍କାର କଥା ଚର୍ଚ୍ଚା କରୁଥିଲେ ଯେ କେବଳ ଆମର ଲକ୍ଷ୍ୟ ନୁହେଁ ଯେ ଶିଶୁଟି ସଂସ୍କାରିତ ହେଉ, ଶିଶୁ ସହିତ ବା ଭବିଷ୍ୟତ ସହିତ ଜଡ଼ିତ ସମସ୍ତଙ୍କ ଭିତରେ ଗୋଟେ ସଂସ୍କାର ଆସୁ। ଯେମିତି ଆମେ ପ୍ରବୋଧନ ସଂସ୍କାରରେ ଆମେ ଚର୍ଚ୍ଚା କଲେ ଯେ ଶିଶୁ ପାଇଁ ଆମ ଭିତରେ ମଧ୍ୟ ସଂସ୍କାର ଆସୁଛି ବା ଆମେ ମଧ୍ୟ ସଂସ୍କାରିତ ହେଉଛେ, ଅପଶବ୍ଦ ବ୍ୟବହାର କରିବା ପାଇଁ ଆମ ଦୂରରେ ରହୁଛେ, ନିବୃତ୍ତ ରହୁଛେ, ସିଏ ବି ଗୋଟେ ସଂସ୍କାର। ଠିକ୍ ସେମିତି ଆମେ ଅନ୍ନପ୍ରାଶନ ସଂସ୍କାରକୁ ଯିବା। ନାମକରଣ ସଂସ୍କାର ଆମେ ଦେଖିଲେ ଯେ ଯାହାକୁ ଆମେ ବଡ଼ ସରଳ ସହଜ ବୋଲି ଭାବୁଥିଲେ, ତା ଭିତରେ ବି କେତେ ତଥ୍ୟ ଏବଂ ତତ୍ତ୍ୱ ଲୁଚି ରହିଛି। ତ ଆମ ଭିତରେ ଜିଜ୍ଞାସା ରହିବା ଦରକାର, ଆମେ ଜାଣିବା ଦରକାର। କୌଣସି ଗୋଟେ ନୂଆ କଥାକୁ ଗ୍ରହଣ କଲା ପୂର୍ବରୁ ଆମ ପୁରୁଣା କଥା ପାଇଁ ଆମକୁ 100 ଥର ଚିନ୍ତା କରିବାକୁ ପଡ଼ିବ ଯେ ପୁରୁଣା କଥା କ'ଣ ପାଇଁ, ପୁରୁଣା ଯେଉଁ ଆମର କରାଯାଇଛି ସଂସ୍କାର ହେଉ ବା କୌଣସି ବିଧି ବିଧାନ ଯାହା କରାଯାଇଛି ତାର ଆବଶ୍ୟକତା କ'ଣ ଥିଲା। ଯାହା ଆମେ ଅନ୍ନପ୍ରାସନ୍ନ କଥା ଆମେ ଚର୍ଚ୍ଚା କରୁଛେ ଯେ ପିଲାଟି ଯେତେବେଳେ ବଢ଼ି ଚାଲିଲା ସେତେବେଳେ ତାର ପ୍ରଥମ ସମୟର ଯେଉଁ 6 ମାସ ପର୍ଯ୍ୟନ୍ତର ଆହାର, ତାର ମୁଖ୍ୟ ଆହାର ହେଉଛି ମାର କ୍ଷୀର। ତାପରେ ଯେତେବେଳେ ତରଳ ପଦାର୍ଥରୁ ତାର ଯେତେବେଳେ କଠିନତ୍ୱ ଆସିବ, ତା ମୁଖ ଗହ୍ୱର ଭିତରେ କଠିନତା ଆସିବ ବା କଠିନ ପଦାର୍ଥ ଖାଇବା ଭଳି ତା ସକ୍ଷମତା ଆସିବ, ସେ ସମୟରେ ଖାଦ୍ୟର ପରିବର୍ତ୍ତନ ହେବ, ଯାହାକୁ ଏବେ ବୋଧହୁଏ 50 ବର୍ଷ 100 ବର୍ଷ ଭିତରେ ବହୁ କମ୍ପାନୀମାନେ ବିଜ୍ଞାପନ କଲେ ଏବଂ ବହୁ ପ୍ରକାର ଖାଦ୍ୟ ନେଇକି ଆସିଲେ ଯେ ଶିଶୁର ବିକାଶ ପାଇଁ ଚାଉଳର ଆବଶ୍ୟକତା ଅଛି, ଗହମର ଆବଶ୍ୟକତା ଅଛି, ତାକୁ ମିଶେଇକି ଗୋଟେ କିଛି କରିବା, ଫ୍ରୁଟ୍ର ଆବଶ୍ୟକତା ଅଛି, ପରିବାର ଆବଶ୍ୟକତା ଅଛି, ସମସ୍ତଙ୍କୁ ମିଶେଇକି ଗୋଟେ ଖାଦ୍ୟ ପ୍ରଣାଳୀ ପ୍ରସ୍ତୁତ କରିବା, ଏସବୁ କରିଚାଲିଲେ। ବହୁ ପୂର୍ବରୁ ମୁନି ଋଷିମାନେ ସଂସ୍କାର ରୂପରେ ନେଇକି ଆସିଛନ୍ତି ଅନ୍ନପ୍ରାସନ ସଂସ୍କାର, ଏବଂ ସେଠି ଗୋଟେ ଷ୍ଟିପୁଲେଟେଡ୍ ଟାଇମ୍ ଦେଲେ ଯେ ପିଲାଟି କେତେବେଳେ ଖାଦ୍ୟର ଯେଉଁ ତାର ପଦାର୍ଥ ଅଛି, ଖାଦ୍ୟ ପଦାର୍ଥରେ ପରିବର୍ତ୍ତନ ହେବ, ଯେଉଁ ସେ ତରଳ ପଦାର୍ଥ ଖାଇକି ବଞ୍ଚୁଥିଲା ତରଳରୁ ଅର୍ଦ୍ଧ କଠିନକୁ କେତେବେଳେ ଯିବ, ସବୁଥିର ଷ୍ଟିପୁଲେଟେଡ୍ କରାହେଇଛି, ସମୟ କରାଯାଇଛି, ସମୟ ନିର୍ଘଣ୍ଟ କରାଯାଇଛି। ସଂସ୍କାରିତର ଅର୍ଥ ପିଲାଟି ଯେମିତି ଆମେ ଗୋଟେ ସ୍କୁଲ ଚଲାଉଛେ, ସବୁ ଶ୍ରେଣୀ ପାଇଁ ଗୋଟେ ଗୋଟେ ରୁଟିନ୍ ରହିଛି, ଏଇ ପ୍ରଣାଳୀରେ ଶିକ୍ଷା ଦେବା ଉଚିତ, ଏଇ ସମୟରେ ଏଇ ବିଭାଗରେ ପାଠ ପଢ଼େଇବା ଦରକାର, ସବୁ କରାଯାଉଛି। ଠିକ୍ ସେମିତି ଜୀବନଚର୍ଯ୍ୟାକୁ ମଧ୍ୟ ଗୋଟେ ସାରଣୀ ଉପରେ ରଖାଯାଇଛି ଏବଂ ସାରଣୀଟି ତିଆରି କରାଯାଇଛି, ସମୟ ସାରଣୀ ଯେଉଁ ରୁଟିନ୍ କରାଯାଉଛି ବା ସମୟ ସାରଣୀଟି କରାଯାଇଛି ପିଲାମାନଙ୍କ ପାଇଁ, କେତେବେଳେ ଖାଇବେ, କେତେବେଳେ ତରଳ, କେତେବେଳେ ଅର୍ଦ୍ଧ ତରଳ, କେତେବେଳେ ବିଦ୍ୟା ଆରମ୍ଭ କରିବେ, କେତେବେଳେ ତାଙ୍କ ଭିତରେ ଦେବତ୍ୱ ଭାବ ଆମେ ଦେବୁ। ଏସବୁ ହେଉଛି ସଂସ୍କାରର ଲକ୍ଷ୍ୟ। ଗୋଟେ ଭବିଷ୍ୟତକୁ ଦୃଢ଼ ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ ଗଢ଼ି ତୋଳିବାର ସ୍ୱପ୍ନ। ଯେତେବେଳେ ଅନ୍ନପ୍ରାଶନ କଥା ଆସୁଛି, ଯେତେବେଳେ କହୁଛନ୍ତି ଯେ 6 ମାସ ଭିତରେ ବା ଯେତେବେଳେ 6 ମାସ ହେଇଯାଉଛି ଶିଶୁକୁ, ସେତେବେଳେ ଶିଶୁଟି ଅର୍ଦ୍ଧ କଠିନ ପଦାର୍ଥ ଖାଇବାର ଯୋଗ୍ୟ ହେଇଯାଉଛି। ତ ସେ ସମୟରେ ଅନ୍ନପ୍ରାଶନ କରିବା ଉଚିତ। ଏବଂ ଅନ୍ନପ୍ରାଶନ କ'ଣ କରିବ? ବର୍ତ୍ତମାନ କହିଦେଲେ ଚାଉଳ, ଗହମ, ଫଳ, ପରିବା ସବୁ ମିଶେଇକି ଏ ପୁଷ୍ଟିକର ଖାଦ୍ୟ, ୟା ଦେହରେ ଶରୀର ବଢ଼ିବ, ତେଜ ବଢ଼ିବ, ଏସବୁ କଥା କହିଲେ। ତା ପୂର୍ବରୁ ଲେଖା ହେଲା ଯେ କ'ଣ କ'ଣ ଖାଇବେ। କ୍ଷୀର ସହିତ ଶିଶୁଟିର ସମ୍ପର୍କ ଅଛି, ବେଶ କରାଯାଉଛି କ୍ଷୀରକୁ। ଏବଂ ମୁଖ୍ୟ ଖାଦ୍ୟ ଯଦି ଆମେ ଭାରତବର୍ଷ ଭିତରେ ଦେଖୁ, ତାହେଲେ ସେ ହେଉଛି ଅନ୍ନ। ତେଣୁ ସେଠି ଅନ୍ନ ବା ଚାଉଳକୁ ନିଆଗଲା ଏବଂ ଘୃତ ବି ମୁଖ୍ୟ ଅଂଶ। ଆମ ଶରୀର ଭିତରେ ଯେତିକି ଫ୍ୟାଟ୍ ଦରକାର, ଯେତିକି ପ୍ରୋଟିନ୍ ଦରକାର ଦେବା ପାଇଁ ଘୃତର ଆବଶ୍ୟକତା ଅଛି। ମଧୁର କରିବା ପାଇଁ ମହୁର ଆବଶ୍ୟକତା ଅଛି ଏବଂ ପବିତ୍ର କରିବା ପାଇଁ ତୁଳସୀ ପତ୍ରର ଆବଶ୍ୟକତା ଅଛି। ଆମେ ସଂସ୍କାର ଯେହେତୁ ଗୋଟେ ଧର୍ମ ଉପରେ ପର୍ଯ୍ୟବେସିତ କରିଦେଲେ, ସେତେବେଳେ ଆମେ ତୁଳସୀ ପତ୍ରକୁ ସାଙ୍ଗରେ ନେଲେ ବା ଯାହା ପବିତ୍ର କରିପାରିବ ସେ ପଦାର୍ଥକୁ ଆମେ ନେଇପାରିବା। କାରଣ ଆମେ ଗୋଟେ ଧର୍ମ ପାଇଁ ସଂସ୍କାର କଥା କହୁନେ, ଗୋଟେ ହିନ୍ଦୁ ସମ୍ପ୍ରଦାୟକୁ ନେଇକି ଆମେ କହୁନେ, ଆମେ ସବୁ ସମ୍ପ୍ରଦାୟ ପାଇଁ କହୁଛେ ଯେ ଯେଉଁମାନେ ସନ୍ତାନ ଯେଉଁମାନଙ୍କର ଅଛି, ସେ ସନ୍ତାନକୁ ସୁସନ୍ତାନ କରିବା ପାଇଁ ସଂସ୍କାରକୁ କୌଣସି ଭାବରେ ଧର୍ମ ବୋଲି ନ ନିଆଯାଉ। It's a practice, ଗୋଟେ ସାମାଜିକ ଜୀବନ ପାଇଁ ଗୋଟେ ବ୍ୟବସ୍ଥା ଏବଂ ବନ୍ଦୋବସ୍ତ। ତ ଧର୍ମ ଭିତରେ ଆମେ ସୀମିତ ରଖିକି ୟାକୁ କ୍ଷୁଣ୍ଣ ବା ନ୍ୟୁନ କରି ନ ଦେଉ। ସବୁ ସନ୍ତାନମାନଙ୍କ ପାଇଁ ଆବଶ୍ୟକ ଅଛି, ସମସ୍ତେ ସଂସ୍କାରିତ ହେବା ଦରକାର। ଯେ ଜଣେ ସଂସ୍କାରିତ ହେବା ପାଇଁ ଧର୍ମର ଆବଶ୍ୟକତା ନାହିଁ। ଆମେ କେବେ ପରିଚୟ ଖୋଜୁନେ ଯେ ଏ ସଂସ୍କାରିତ ଶିଶୁଟି ହିନ୍ଦୁ ନା ମୁସଲମାନ ନା ଖ୍ରୀଷ୍ଟାନ, ଆମେ ଖୋଜୁନେ। ସମସ୍ତଙ୍କ ଭିତରେ ସଂସ୍କାରିତ ହେବାର ଆବଶ୍ୟକତା ଅଛି। ସଂସ୍କାର ପ୍ରକ୍ରିୟା ଆମେ ବଦଳାଇ ଦେଇପାରିବା, ପଦାର୍ଥ ସମାନ ରଖି ଆମେ ପୂଜାର ପ୍ରକ୍ରିୟା ବଦଳାଇ ଦେଇପାରିବା, କିନ୍ତୁ ସଂସ୍କାରିତ କରିବାର ଆବଶ୍ୟକତା ଅଛି। ନାମକରଣ ସଂସ୍କାର ଯେତେବେଳେ ଆମେ ଚର୍ଚ୍ଚା କରୁଥିଲେ ଯେ ଆମେ ପୂଜା କରିବା ପାଇଁ ସତ୍ୟପୀରଙ୍କର ପୂଜା କରିବା ବା ଇଷ୍ଟ ଦେବାଦେବୀଙ୍କର ପୂଜା କରିବା ପାଇଁ, ଯେଉଁମାନେ ଅଣହିନ୍ଦୁ ସେମାନଙ୍କର ଯେ ଇଷ୍ଟ, ସେ ଇଷ୍ଟଙ୍କୁ ପୂଜା କରିପାରିବେ ନାମକରଣ ସଂସ୍କାରରେ। କିନ୍ତୁ ସଂସ୍କାରିତ କରିବା ନିହାତି ଦରକାର। ସଂସ୍କାର କୌଣସି ଧର୍ମ ଦ୍ୱାରା ଆବଦ୍ଧ ହେବା ଅନୁଚିତ। ଆମେ ଅନ୍ନପ୍ରାସନ୍ନ କଥା ହେଉଥିଲେ, ଯାହାକୁ ଯଜୁର୍ବେଦର 40ତମ ଅଧ୍ୟାୟରେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରାଯାଇଛି ଯେ ଭୋଜନ ତ୍ୟାଗପ୍ରିୟ ହେବା ଦରକାର ବା ତ୍ୟାଗ କଲା ପରେ ଯାହା ଅବଶିଷ୍ଟ ବଞ୍ଚିବ ତାକୁ ଗ୍ରହଣ କରିବା ଦରକାର, ଭୋଜନ କରିବା ଦରକାର। କେତେ ମହାନ ସଂସ୍କୃତି, କେତେ ମହାନ ପରମ୍ପରା। ଏବଂ ଶିଖାଯାଉଛି କେଉଁଠି ନା ଯିଏ ଗଛ ବଢ଼େଇବ ସେ ମାଳି, ତା ସହ ଗଛ ଉଭୟଙ୍କୁ ଶିକ୍ଷା ଦିଆଯାଉଛି। ମାଆକୁ ଶିକ୍ଷା ଦିଆଯାଉଛି, ମା ସହିତ ଶିଶୁକୁ ଶିକ୍ଷା ଦିଆଯାଉଛି। ମାଆକୁ ଲିଟରେଟ୍ କରାଇବା ପାଇଁ, ଏଜୁକେଟ୍ କରାଇବା ପାଇଁ ଯେ ମାତୃତ୍ୱ କ'ଣ, ମାତୃତ୍ୱରେ କ'ଣ ଶିଶୁକୁ ଶିକ୍ଷା ଦେବା ଉଚିତ, ମାଆର ଚରିତ୍ର କ'ଣ ହେବା ଦରକାର, ମାଆର କର୍ତ୍ତବ୍ୟ କ'ଣ ହେବା ଦରକାର, ଏସବୁ ଶିକ୍ଷା ଦିଆଯାଉଛି। ପିଲାଟି ସହିତ କେତେ ସେ ଓତପ୍ରୋତ ଭାବରେ ଜଡ଼ିତ ହେଇଯିବ ମା, ଏବଂ ମା କେଉଁ ସଂସ୍କାର ତାକୁ ଦେବା ଦରକାର, କେଉଁ ପ୍ରକାର ଶିକ୍ଷା ଦେବା ଦରକାର। ନାମକରଣ ପରେ ଯେ ସବୁଠୁ ବଡ଼ ସଂସ୍କାର ଯେ ଯଦି ଖାଦ୍ୟ ସଠିକ୍ ନ ହେବ, ଶରୀର ପୁଷ୍ଟି ହେବ ନାହିଁ। ଏବଂ ଅନ୍ନକୁ ନେଇ ମନ, ଯେଉଁ ପ୍ରକାର ଖାଦ୍ୟ ସେ ଗ୍ରହଣ କରିବ ସେଇ ପ୍ରକାର ବ୍ୟବହାର ତାର ହେବ। ତ ଯଦି ଖାଦ୍ୟ ତ୍ୟାଗ ଦ୍ୱାରା ପର୍ଯ୍ୟବେସିତ ହେଇଥିବ ଏବଂ ତା ଭିତରେ ଶାଶ୍ୱତତା ଥିବ, ନିର୍ମଳତା ଥିବ, ପବିତ୍ରତା ଥିବ, ତାହେଲେ ସେ ଖାଦ୍ୟର ଯେଉଁ ପ୍ରଭାବ ଅଛି, ସେ ଖାଦ୍ୟର ପ୍ରଭାବ ଅନୁସାରେ ଶିଶୁଟିର ମନ ହେବ। ସେଥିପାଇଁ ଯେତେବେଳେ ଆମେ କ୍ଷୀରିଟେ ତିଆରି କରୁଛେ, ଅନ୍ନପ୍ରାଶନରେ କ୍ଷୀରି କରାଯାଏ, ଯେତେବେଳେ କ୍ଷୀରି କରାଯାଉଛି ସେତେବେଳେ କ୍ଷୀରକୁ ଆମେ କହୁଛେ ଯେ ଶାଶ୍ୱତର ପ୍ରତୀକ, ଅନ୍ନ ବିଶ୍ୱ ଭ୍ରାତୃତ୍ୱର ପ୍ରତୀକ, ଘିଅ ଭିତରେ ଯେଉଁ ସଫ୍ଟନେସ୍ ସରଳତାର ପ୍ରତୀକ, ମହୁ ମଧୁରତାର ପ୍ରତୀକ, ତୁଳସୀ ପବିତ୍ରତାର ପ୍ରତୀକ। ତ ଏଇ ଯେଉଁ ପଦାର୍ଥ ଆମେ ସଂଗ୍ରହ କରୁଛେ, ଏ ପଦାର୍ଥର ଗୁଣକୁ ମଧ୍ୟ ଆମେ ଦେଖୁଛେ ଏବଂ ସେ ଶିଶୁ ଉପରେ କାମ କରିବ। କେବଳ ଯେ ପଦାର୍ଥ କଥା ଦେଖିଲେ ନାହିଁ, ଶିଶୁର ଶରୀର କେଉଁ ଖାଦ୍ୟ ଖାଇବା ପାଇଁ ଉପଯୁକ୍ତ ବା କେଉଁ ପ୍ରକାର ଖାଦ୍ୟ ଦେଲେ ସେ ହଜମ କରିପାରିବ। ନ୍ୟୁଟ୍ରିସନ୍ ବର୍ତ୍ତମାନ ଆସିଛନ୍ତି, ନ୍ୟୁଟ୍ରିସନ୍ କୋର୍ସ ଏବେ ହେଇଛି। ଫୁଡ଼୍ ଉପରେ ଆମେ ବୋଧେ ଏଇ ବିଗତ 10 ବର୍ଷ 15 ବର୍ଷ ଧରି ଆମେ ଷ୍ଟ୍ରେସ୍ ଦେଉଛେ, ଇମ୍ପୋର୍ଟାନ୍ସ ଦେଉଛେ ଯେ ଏମିତି ଖାଦ୍ୟ ଖାଇବା ଦରକାର, ତେଲ ବେଶୀ ହେବ ନାହିଁ, ରୋଷ୍ଟେଡ଼ ହେବା ଦରକାର, ଫ୍ରାଏଡ଼୍ ହେବ ନାହିଁ, ଏଇଟା ବେଶୀ ସିଝା ହେବ ନାହିଁ, ସେଇଟା କମ୍ ସିଝେଇକି ଖାଇବା ଦରକାର। ବର୍ତ୍ତମାନ ଆମେ ଚିନ୍ତା କରୁଛେ କାହିଁ କେତେ ଯୁଗରୁ ମୁଁ ଯାହା କହିଲି ଯେ ଯାହାର ସମୟ ନିର୍ଦ୍ଦିଷ୍ଟ କରାଯାଇ ନାହିଁ, ସେ ସମୟରୁ ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ ସହ ଖାଦ୍ୟ କେଉଁ ପ୍ରକାର ହେବା ଦରକାର, ଖାଦ୍ୟରେ କେତେ କ୍ୟାଲୋରି ରହିବା ଦରକାର, ଖାଦ୍ୟର ପରିମାଣ କେତେ ହେବା ଦରକାର, କ୍ୱାଣ୍ଟିଟି, ତା ଉପରେ ମଧ୍ୟ କାମ କରିଛନ୍ତି ଯେ କ୍ୱାଣ୍ଟିଟି କେତେ ହେବ। ତ କୌଣସି ଦୃଷ୍ଟିଭଙ୍ଗୀ ନାହିଁ ଯାହାକୁ ସେ ଛାଡ଼ି ଦେଇଛନ୍ତି, ବା କୌଣସି ଏମିତି କଥା ନାହିଁ ଯାହାକୁ ସେ ନ୍ୟୁନ ବୋଲି ମନେ କରିକି ଛାଡ଼ି ଦେଇଛନ୍ତି। ତ ଖାଦ୍ୟ କଥା, କେମିତି ଖାଦ୍ୟ ହେବା ଦରକାର ନା ସେ ବାମ୍ଫରେ ସିଝା ହେବା ଦରକାର, ସିଝା ଖାଦ୍ୟ ହେବା ଦରକାର, ତେଲ ମସଲା କିଛି ତା ଭିତରେ ରହିବ ନାହିଁ। କାହିଁକି ନା ସିଝିଗଲେ ତାର ଯେଉଁ ସାର ତତ୍ତ୍ୱ ସେ ରହିଯିବ ଏବଂ ଅର୍ଦ୍ଧ ତା ଭିତରେ ସେ ପାଚନ କରିବା ପାଇଁ ଖୁବ୍ କମ୍ ଶକ୍ତିର ପ୍ରୟୋଗ ଦରକାର ପଡ଼ିବ। ସେଥିପାଇଁ ସେ କ୍ଷୀରିର ପ୍ରସ୍ତୁତି କରାଗଲା। ଇଏ ହେଉଛି ଅନ୍ନପ୍ରାଶନ ଛଳରେ ମାଆକୁ ଶିକ୍ଷା, କେଉଁ କେଉଁ ପ୍ରକାର ଖାଦ୍ୟ ସେ ଖାଇପାରିବ, ଯାହା ହାଲକା ହେଇଥିବ, ଭାରି ହେଇନଥିବ, ଗରିଷ୍ଠ ହେଇନଥିବ, ଏବଂ ଯେଉଁ ଖାଦ୍ୟ ଖାଇଲେ ଅନ୍ୟ ଖାଦ୍ୟକୁ ମଧ୍ୟ ପାଚନ କରିବାର ଶକ୍ତି ଥିବ। ଯେମିତି ପ୍ରାୟ ଆମେ ଭୋଜି ଭାତ ଯାଉଛେ, ସବୁ ଖାଇସାରିଲା ପରେ କ୍ଷୀରି ହିଁ ଦିଆଯାଏ। ଏବଂ କ'ଣ ପାଇଁ ଦିଆଯାଏ ନା ପାଚନ କରିବାର ଶକ୍ତି ତା ଭିତରେ ଥାଏ, ସେଥିପାଇଁ ତାକୁ ଦିଆଯାଏ। ତେଣୁ କେବଳ ଯେ ଶିଶୁକୁ ଯେଉଁ ଦିଆଯାଉଛି କ୍ଷୀରିଟି, ଯେ କେବଳ କ୍ଷୀରି ଯେ ସହଜରେ ହଜମ ହେଇଯିବ ତା ନୁହେଁ, ଅନ୍ୟ ଖାଦ୍ୟକୁ ହଜମ କରିବାର ଶକ୍ତି ମଧ୍ୟ ତା ଭିତରେ ଅଛି। ସେଥିପାଇଁ କ୍ଷୀରିର ବନ୍ଦୋବସ୍ତ କରାଗଲା ବା ଅନ୍ନପ୍ରାଶନ ଉତ୍କୃଷ୍ଟ ବା ପ୍ରକୃଷ୍ଟ ଖାଦ୍ୟ ଯାହା ଶିଶୁକୁ ଦେଇ ହେବ। ବର୍ତ୍ତମାନ ଆମେ ସେଥିପାଇଁ ଡାକ୍ତରମାନଙ୍କ ପାଖକୁ ଯାଉଛେ, ଡାଇଟିସିଆନମାନଙ୍କ ସହିତ କନସଲ୍ଟ କରୁଛେ, ପିଲାର ୱେଟ୍ ବାରମ୍ବାର ଦେଖୁଛେ, ସେସବୁ କିଛି ଦେଖାଯାଉନଥିଲା, ଖାଦ୍ୟ ନିର୍ଘଣ୍ଟ କରିଦିଆଗଲା। ଏବେ ଆମର କ୍ୟାମ୍ପେନ୍ ହେଉଛି ହାତ ଧୋଇବା ବା ସାନିଟେସନ୍ ନେଇକି, ଯାହାକୁ ବହୁ ଆଗରୁ ଏଇ ଅନ୍ନପ୍ରାଶନ ଭିତରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଯାହାକୁ ଆମେ ପରବର୍ତ୍ତୀ ସମୟରେ ଚର୍ଚ୍ଚା କରିବା।
ଏବେ ସମୟ ଆସିଯାଇଛି ଦ୍ୱିତୀୟ ପର୍ଯ୍ୟାୟର, ଯେଉଁଥିରେ ଆପଣମାନେ ଜାଣୁଥିଲେ ଯେଉଁମାନଙ୍କର ଅଣ୍ଟା ସମସ୍ୟା ଅଛି ସେମାନଙ୍କୁ କ'ଣ କରିବାର ଆବଶ୍ୟକତା ହୋଇଛି ଆଉ କ'ଣ ପାଇଁ ଅଣ୍ଟା ସମସ୍ୟା ଦେଖାଦିଏ। ତେବେ ଗୁରୁଜୀ, ଆପଣ ବୁଝାଉଥିଲେ କ'ଣ କ'ଣ କରିବାର ଆବଶ୍ୟକତା ରହିଛି, ପ୍ରତ୍ୟେକ ଦିନ କରିବେ, ତା ଦ୍ୱାରା ଅଣ୍ଟା ସମସ୍ୟା ହେବ ନାହିଁ। ପୁଣି ଆପଣ କିଛି ବିଶେଷ ଭାବରେ ପ୍ରତିକାର କହିବାକୁ ଚାହୁଁଥିଲେ ଯାହାଦ୍ୱାରା କି ସମସ୍ତେ ଯେଉଁମାନେ ଅଣ୍ଟା ସମସ୍ୟା ଭୋଗ କରୁଛନ୍ତି ସେଥିରୁ ଦୂର ହୋଇପାରିବେ, କ'ଣ କହିବେ?
ଯାହା ଆମେ କାରଣ କଥା ହେଉଥିଲେ ଯେ ପ୍ରତ୍ୟେକ କାରଣକୁ ନେଇକି କ'ଣ କ'ଣ କରିବା ଦରକାର। ଯେ ଯଦି ବସିବା ପୋଶ୍ଚର ପାଇଁ ହେଉଛି ବା ପେଟ ପାଇଁ ହେଉଛି, ପୋଷାକ ପାଇଁ ହେଉଛି, ଯେମିତି ଆମେ ବସିବା କଥା ଯେ ପୋଶ୍ଚର ପାଇଁ, ଆମର ବସିବାର ଶୈଳୀ ପାଇଁ ମଧ୍ୟ ଆମକୁ ବହୁତ ଯନ୍ତ୍ରଣା ହେଉଛି। ଛୋଟିଆ ଅଭ୍ୟାସ, ଛୋଟିଆ କଥା ଆମେ ଯଦି କରୁ, ତାହେଲେ ଯେଉଁମାନଙ୍କର ଅଣ୍ଟା ଯନ୍ତ୍ରଣା ନ ହେଇଛି ବା ଯେଉଁମାନେ ବହୁତ ସମୟ ଚୌକିରେ ବସୁଛନ୍ତି, ଅଣ୍ଟା ଯନ୍ତ୍ରଣା ହେବାର ସମ୍ଭାବନା ଅଛି, ଡ୍ରାଇଭିଂ ବହୁତ କରୁଛନ୍ତି, ସେମାନେ ଅଭ୍ୟାସ କରନ୍ତୁ ତଳେ ବସିକି ଖାଇବା ପାଇଁ। କମ୍ ସେ କମ୍ ଖାଇବା ସମୟଟି ସେ କୌଣସି ଟେବୁଲ ଚେୟାରର ବ୍ୟବହାର ନ କରନ୍ତୁ, ତଳେ ଚଟାଣରେ ବସି ଖାଇବାର ଅଭ୍ୟାସ କରନ୍ତୁ। ସେତିକି ସମୟ ଭିତରେ ଆମର ଯେଉଁ ମେରୁ ହାଡ଼ ଅଛି ବା ବ୍ୟାକବୋନ୍ ଅଛି, ସେ ରିପେୟାର ହେଇପାରିବ, ତାକୁ ଆମେ ସଜାଡ଼ି ପାରିବା। ଗ୍ରହ ନକ୍ଷତ୍ର କଥା ଆମେ ଚର୍ଚ୍ଚାକୁ ନେଇଥିଲେ। ଯେଉଁମାନେ ଗ୍ରହ ବିଶାରଦ, ଗ୍ରହାଚାର୍ଯ୍ୟ, ସେମାନଙ୍କ ସହିତ ସମ୍ପର୍କ କରିପାରନ୍ତି। ଯାହା ଆଷ୍ଟ୍ରୋଲୋଜି ଅନୁସାରେ ବା ଗ୍ରହ ବିଜ୍ଞାନ ଅନୁସାରେ ଅନେକ ଗୁଡ଼ିଏ ରିମିଡ଼ିଜ୍ ଅଛି, ପଥର ଧାରଣ କରିବା, ପୂଜା ପଦ୍ଧତି ଅଛି, ଯନ୍ତ୍ର ଧାରଣ ଅଛି, ବନସ୍ପତି ତନ୍ତ୍ରର ବ୍ୟବହାର ଅଛି, ସେସବୁ କରିପାରନ୍ତି। କିନ୍ତୁ ସାଧାରଣ ଭାବରେ ଯଦି କେହି ପାଖରେ ଗ୍ରହାଚାର୍ଯ୍ୟ ନାହାନ୍ତି, ତାହେଲେ କୁଙ୍କୁମ ଚେର ଏବଂ ଶମି ଗଛର ଚେର କୌଣସି ଯଜ୍ଞ ବିଭୂତି ସହ ମିଶେଇକି ଗୋଟେ ପ୍ୟାକେଟ୍ କରନ୍ତୁ ବା କୌଣସି ତାବିଜ ଭିତରେ ପୂରେଇକି ତାକୁ ରଖନ୍ତୁ, ମୁଣ୍ଡ ତଳେ ରଖନ୍ତୁ ବା ଧାରଣ କରନ୍ତୁ। ଯନ୍ତ୍ରଣାର ଉପଶମ ନିଶ୍ଚିନ୍ତ ଭାବରେ ହେବ। କାରଣ ଏସବୁ ହେଉଛି କାରକ ବନସ୍ପତି ବା କେଉଁ ଗ୍ରହ ପାଇଁ କେଉଁ ବନସ୍ପତି କାମ କରେ, ଯାହାକୁ ଆମେ ସାଧାରଣ ଭାବରେ କହୁଛେ ବନସ୍ପତି ତନ୍ତ୍ର ବୋଲି, ବା ବନସ୍ପତି ଭିତରେ ଥିବା ତତ୍ତ୍ୱକୁ ଆମେ ଯେତେବେଳେ ନିଜେ ବ୍ୟବହାରକୁ ଆଣିପାରୁ ସେତେବେଳେ ତନ୍ତ୍ର ବୋଲି କୁହାଯାଏ। ଏସବୁ କରିପାରିବେ। କିନ୍ତୁ ସାଧାରଣ ଭାବରେ ବ୍ୟାକ୍ ପେନ୍ ପାଇଁ ବହୁତ ଥର ଆମେ ଚର୍ଚ୍ଚା କରିଛେ ଯେ ବ୍ୟାକ୍ ପେନ୍ ପାଇଁ କ'ଣ କରିବା ଉଚିତ ଯେଉଁଥିରେ ଯନ୍ତ୍ରଣା ରହିବ ନାହିଁ। ସାଧାରଣ ଭାବରେ କୌଣସି କାରଣ ହେଇଥାଉ, ସମସ୍ତେ କରିପାରିବେ। ପ୍ରଥମ, ଯଦି ପେଟରେ କୌଣସି ପ୍ରକାର ଡିଫର୍ମିଟିସ୍ ଅଛି ବା ପେଟରେ କୌଣସି ପ୍ରକାର ରୋଗ ଅଛି, ଯେମିତି କୋଲାଇଟିସ୍ ହଉ, ଡିସେଣ୍ଟ୍ରି ଟେଣ୍ଡେନ୍ସି ହଉ, ବା ନାଳ ଯଦି ପେଟରେ ଥାଏ, ବା ପାକସ୍ଥଳୀରେ କୌଣସି ପ୍ରକାର ଇନଫେକ୍ସନ୍ ରୁହେ, ବା କନଷ୍ଟିପେସନ୍ ବା କବଚ ଯଦି ହୁଏ, ତାହେଲେ ମଧ୍ୟ ବ୍ୟାକ୍ ପେନ୍ ହେବ। ତ ଏସବୁରୁ ଦୂରରେ ରଖିବା ପାଇଁ ରାତ୍ରିର ଭୋଜନ ପରେ, ରାତ୍ରିରେ ଯେତେବେଳେ ଆମେ ଖାଉଛେ, ଖାଇବାର ଅଧଘଣ୍ଟା ପରେ ଉଷୁମ ପାଣି ପିଇବା ଏବଂ ସକାଳୁ ଯଦି ଉଷୁମ ପାଣି ପିଇ ପାରିଲେ ଭଲ, କିନ୍ତୁ ରାତି ବେଳାଟା ପିଇବା ନିହାତି ଦରକାର। First aid system, immediate relief ଯଦି ଦରକାର, ଯାହା ଆମେ ବନସ୍ପତି ତନ୍ତ୍ର କଥା ପୁଣି କହୁଛେ, ପ୍ରାୟ ଘରେ ଘରେ ସଜନା ଗଛ ଥିବ। ଉଷା ପାନ ସମୟ ବା ଯେତେବେଳେ ସକାଳର ସୂର୍ଯ୍ୟ ନୁହେଁ ଉଷା ହେଇକି ଆସିଥାନ୍ତି ବା ନାଲି ବର୍ଣ୍ଣର ଥାନ୍ତି, ସେ ସମୟରେ ଯାଇ ସଜନା ଗଛକୁ ଆଉଜିକି ବା ଯେଉଁଠି ଯନ୍ତ୍ରଣା ହେଉଛି ବା ଅଣ୍ଟା ଆଉଜିକି ଛିଡ଼ା ହେବା, ତାଦ୍ୱାରା ଅଣ୍ଟାର ଉପଶମ ଆସିଯିବ। ବ୍ୟାକବୋନ୍ ଯେତିକି ବ୍ୟାକବୋନ୍ର ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ ପଳେଇବ। ତା ସହିତ ଯଦି ଜଡ଼ା ତେଲ ବ୍ୟବହାର କରିପାରିବେ, ରାତି ସମୟରେ ଯେଉଁ ଶୋଉଛନ୍ତି, ଉଷୁମ ପାଣି ପିଇବା ପୂର୍ବରୁ ଗୋଟେ ଚାମଚ ପାଣିରେ 10ରୁ 15 ବୁନ୍ଦା ପର୍ଯ୍ୟନ୍ତ ଜଡ଼ା ତେଲ ନେଇପାରନ୍ତି। କୌଣସି ପ୍ରକାର ହାନିକାରକ ନୁହେଁ, not having any adverse effect, କୌଣସି ପ୍ରକାର ପ୍ରତିକ୍ରିୟା ନାହିଁ ବା ପାର୍ଶ୍ୱକ୍ରିୟା ନାହିଁ, ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତ ଜଡ଼ା ତେଲ ମଧ୍ୟ ବ୍ୟବହାର କରିପାରନ୍ତି। ଯଦି ଆମର ଯାହା ଆମେ ବହୁତ ସମୟରେ ଚର୍ଚ୍ଚା ହେଉଛି, ପେଟ ନେଇ ସବୁ ନାଟ, ଯଦି ପେଟ ଠିକ୍ ରୁହେ ତା ଅନେକ ଗୁଡ଼ିଏ ଯନ୍ତ୍ରଣା ପଳେଇବ। 203 ପ୍ରକାର ରୋଗର କାରଣ ହେଉଛି ପେଟ ଏବଂ ବ୍ୟାକ୍ ପେନ୍ ପେଟକୁ ନେଇକି ହିଁ ସୃଷ୍ଟି ହେଇଥାଏ। ପେଟ ପାଇଁ ତା ଉପରେ ଯନ୍ତ୍ରଣା ଆସିଥାଏ। କିଛି ବ୍ୟାୟାମ ଅଛି ବା ପ୍ରାଣାୟାମ ଅଛି, କିଛି ଆସନ ଅଛି, ଯାହା ଆମେ ଚର୍ଚ୍ଚା କରିସାରିଛେ। ସେ ବ୍ୟାୟାମ ଯଦି କରାଯାଏ, ଯେମିତି କହିଲେ ଯେ ସାପ କଥା, ଯଦି ଆମ ବ୍ୟାକବୋନ୍ରେ ସାପ ସଠିକ୍ ରୁହେ ତାହେଲେ ଆମର ବ୍ୟାକ୍ ପେନ୍ ହେବ ନାହିଁ। ତ ସେମିତି ଗୋଟେ ଆସନ ହେଉଛି ଭୁଜଙ୍ଗାସନ। ଓ ଭୁଜଙ୍ଗାସନ ସହିତ ତାଡ଼ାସନର ଅଭ୍ୟାସ, ଅର୍ଦ୍ଧ କଟିଚକ୍ରାସନ, ଏ ତିନିଟି ଆସନକୁ ଯଦି ଜଣେ ଅଭ୍ୟାସ କରେ ତାହେଲେ ବ୍ୟାକ୍ ପେନ୍ ହେବ ନାହିଁ। ଯଦି ପ୍ରାଣାୟାମକୁ ଯିବା, ତ ଯଦି ଆମ ଶରୀର ଭିତରେ ବାୟୁ ଚଳାଚଳ ସଠିକ୍ ହୁଏ ତାହେଲେ ମଧ୍ୟ ବ୍ୟାକ୍ ପେନ୍ ହେବ ନାହିଁ। ତ ସେ ବାୟୁ ଚଳାଚଳ ପାଇଁ ପ୍ରାଣାୟାମର ଆବଶ୍ୟକତା ଅଛି। ଅନୁଲୋମ ବିଲୋମ, ଭ୍ରାମରୀ, ଭସ୍ତ୍ରିକା, ଯଦି ଏ ପ୍ରାଣାୟାମ କରାଯାଏ ତାହେଲେ ମଧ୍ୟ ବ୍ୟାକ୍ ପେନ୍ରୁ ନିଶ୍ଚିନ୍ତ ଭାବରେ ଆରୋଗ୍ୟ ଲାଭ କରିବେ। କିନ୍ତୁ ସବୁଠୁ ଉତ୍କୃଷ୍ଟ ଚିକିତ୍ସା, ଯେ ମୁଁ ସେ ଚିକିତ୍ସା ବିଦ୍ୟା ଭିତରେ ଅଛି ବା ମୁଁ ସେ ବିଦ୍ୟାକୁ ନେଇ ଚିକିତ୍ସା କରୁଛି ବୋଲି ମୁଁ କହିବିନି ଉତ୍କୃଷ୍ଟ ବୋଲି, ଯାହା ଫଳାଫଳ ଏବଂ ଅନୁଭବ ଅନୁଭୂତି, ସବୁଠୁ ଉତ୍କୃଷ୍ଟ ଚିକିତ୍ସା ରେକିର ଟ୍ରିଟମେଣ୍ଟ ବା ରେକି ଚିକିତ୍ସା। କାରଣ ଅନ୍ୟ ସବୁ ଜାଗାରେ କୌଣସି ଭାବରେ ବୁଲେଇ ବାଙ୍କେଇ ଆମେ ବ୍ୟାକ୍ ବୋନ୍କୁ ପହଞ୍ଚୁଛେ। କିନ୍ତୁ ଯେତେବେଳେ ଆମେ ରେକି ଚିକିତ୍ସାରେ ଚିକିତ୍ସା କରୁଛେ ବା ରେକି କାହାକୁ ଦେଉଛେ, ସେତେବେଳେ ଆମେ ସିଧାସଳଖ ଭାବରେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ପାୱାର ୟୁଜ୍ କରୁଛେ ବା ବିଦ୍ୟୁତ ଚୁମ୍ବକୀୟ ଶକ୍ତିକୁ ବ୍ୟବହାର କରୁଛେ ଏବଂ ସିଧାସଳଖ ଭାବରେ ଅଣ୍ଟା ପାଖକୁ ଯାଉଛେ। ଯେଉଁଠି ଡିଫର୍ମିଟିସ୍ ଅଛି ବା କେଉଁଠି ଗ୍ୟାପ୍ ବଢ଼ିଯାଇଛି ବା ଗ୍ୟାପ୍ କମିଯାଇଛି, ସେ ଜାଗାରେ ଆମେ ବ୍ୟାକବୋନ୍କୁ ହିଁ ରିପେୟାର କରୁଛେ। ଯେତେବେଳେ ଆମେ ହାତ ରଖୁଛେ, ସେତେବେଳେ ଆମେ we are injecting magnetic power and also the colour. କେବଳ ଯେ ଚୁମ୍ବକୀୟ ଶକ୍ତି ନୁହେଁ, ମେରୁଦଣ୍ଡକୁ ଲାଗି ସେ ଅଞ୍ଚଳରେ ଯେଉଁ ଗ୍ଲାଣ୍ଡ ଅଛି, ଯେଉଁ ଗ୍ରନ୍ଥି ଅଛି, ସେ ଗ୍ରନ୍ଥିର ଯେଉଁ ରଙ୍ଗର ଆବଶ୍ୟକତା ଅଛି, ସେ ରଙ୍ଗ ମଧ୍ୟ ଆମେ ତା ଭିତରକୁ ଦେଉଛେ, ଯାହାଦ୍ୱାରା ବହୁତ ଶୀଘ୍ର ଉପଶମ ଲାଭ କରୁଛନ୍ତି ରେକିରେ। ତେଣୁ ଯଦି ଯେଉଁମାନଙ୍କର ଏ ଯନ୍ତ୍ରଣା ଥାଏ, ଆଖପାଖରେ ଯଦି କେହି ଚିକିତ୍ସକ ଥାଆନ୍ତି ବା ଯେଉଁମାନେ ରେକି ହିଲର ବା ରେକି ଆଟ୍ୟୁନମେଣ୍ଟ ନେଇଛନ୍ତି, ରେକି ଚିକିତ୍ସା କରୁଛନ୍ତି, ସେମାନଙ୍କ ସହିତ ସମ୍ପର୍କ କରି ଚିକିତ୍ସା କରନ୍ତୁ।
ତେବେ ଗୁରୁଜୀ, ସମସ୍ତେ ଜାଣିସାରିଥିବେ ଅଣ୍ଟା ସମସ୍ୟା ଯେଉଁମାନଙ୍କର ଅଛି ବା ଯେଉଁମାନଙ୍କର ନାହିଁ, ସେମାନେ କ'ଣ ସବୁ କରିବାର ଆବଶ୍ୟକତା ରହିଛି। ଆଜିର ଅଧ୍ୟାୟ ପାଇଁ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଆପଣମାନେ ଆଜି ଅନେକ କିଛି କଥା ଜାଣିପାରିଲେ ଏଇ ମନ୍ଥନ ଜରିଆରେ। ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ମନରେ କିଛି ଜିଜ୍ଞାସା ଅଛି, ତାହେଲେ ଆପଣମାନେ ଆମକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଆସିବୁ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।